ଦେଶରେ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। JN.1 ଭୂତାଣୁ ଦ୍ରୁତ ଗତିରେ ମାଡୁଛି। ଚିକିତ୍ସକଙ୍କ ମତରେ JN.1 ଭୂତାଣୁର ଦ୍ରୁତ ଗତିରେ ମାଡୁଛି, ତଥାପି ଏତେ କ୍ଷତିକାରକ ନ ହୋଇପାରେ। ତଥାପି ସତର୍କ ରହିବା ଆବଶ୍ୟକ। ରାଜ୍ୟଗୁଡ଼ିକ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଉଛି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ପୁଣି ଚିନ୍ତାରେ ଦେଶ। କରୋନା ପ୍ରଜାତି ଓମିକ୍ରନ୍ର ଉପପ୍ରଜାତି JN.1ର ସଂକ୍ରମଣ ଦ୍ରୁତ ଗତିରେ ମାଡୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସରକାର ସତର୍କତା ଆପଣାଇ ମାର୍ଗଦର୍ଶିକା ଜାରି କରିଛନ୍ତି। ଚିକିତ୍ସକଙ୍କ ମତରେ JN.1 ଭୂତାଣୁର ଦ୍ରୁତ ଗତିରେ ମାଡୁଛି, ତଥାପି ଏତେ କ୍ଷତିକାରକ ନ ହୋଇପାରେ। ରାଜ୍ୟଗୁଡ଼ିକ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଉଛି। ସୂଚନା ଅନୁସାରେ 2023ରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ସିଙ୍ଗାପୁର, ଥାଇଲାଣ୍ଡ, ହଂକଂରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଏହା ଭାରତ ସମେତ ଅନେକ ଦେଶକୁ ବ୍ୟାପୁଛି। ପୂର୍ବ ସମସ୍ତ କରୋନାର ପ୍ରଜାତି ଓ ଉପପ୍ରଜାତିରେ ଆକ୍ରାନ୍ତଙ୍କ ନିକଟରେ ପ୍ରକାଶ ପାଉଥିବା ଲକ୍ଷଣ ଓ JN.1 ସଂକ୍ରମିତଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ପ୍ରାୟତଃ ସମାନ।